ଯଦି ସରକାରଙ୍କର ବାସ୍ତବରେ ଟିକେ ଲଜ୍ଜା ଥାନ୍ତା, ନିଜେ ଏଇ ଆସେମ୍ବଲିରେ ସ୍ୱୀକାର କଲେ ଯେ ସାରା ଭାରତ ବର୍ଷରେ ବେରୋଜଗାରର ହାର ହେଲା 6.1%। ବିଗତ 45 ବର୍ଷର ସବୁଠାରୁ ତଳକୁ ଆସି ସବୁଠାରୁ ଭୟାନକ ଅବସ୍ଥାରେ ବେରୋଜଗାର ଅଛି ଏବେ। ଆଉ ତାଠାରୁ ଆହୁରି ଖରାପ ପରିସ୍ଥିତିରେ ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ବିଧାନସଭାରେ ଯେ ଭାରତ ବର୍ଷରେ ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଇଏ ମୋର ଜଣେ ସାମ୍ବାଦିକ ବା ନେତା ହିସାବରେ ଭାଷଣ ନୁହେଁ, ଏହା ହିଁ ପରିସଂଖ୍ୟାନ, ଏହା ହିଁ ଷ୍ଟାଟିଷ୍ଟିକ୍ସ। କେତେ ନା 7.1% ହେଉଛି ଓଡ଼ିଶାର ବେରୋଜଗାର ହାର, ଯେ ନ୍ୟାସନାଲର 6.1 ଟୁ ଆଉ 1%। କାହିଁକି ଏହାର ବାହାବା ନଉନା? ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନାହିଁ আমি ତାকে ଡରେ। ଆପଣ ମାନେ ତାଙ୍କ ଠାରୁ ଆଉ ପାଇବେ ନାହିଁ ନା, ଏଇଥିପାଇଁ ଯେ ଯାହାର ଶିକ୍ଷା ପ୍ରତି ଆଦର ନାହିଁ, ଯାହାର ଗରିବ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ପାଠ ପଢିକି ଯିଏ ନିଜ ଗୋଡରେ ଛିଡା ହେଇକି ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ଇଏ ତାଙ୍କର ଗୋଡକୁ ଯୋଉ ସରକାର ନିର୍ବାଚିତ ହେଲା ପରେ ଏଭଳିଆ ଯୁବକ ଯୁବତୀଙ୍କ ଗୋଡକୁ ମାରିକି ତାଙ୍କୁ ରାସ୍ତା ଉପରେ ବସଉଛି, ବେରୋଜଗାର କରୁଛି। ଆଜ୍ଞା, ୟାଙ୍କୁ ଭଗବାନ ମହାପ୍ରଭୁ ସହିବେ ନାହିଁ।
ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା ନାହିଁ। ପଇସା ଗଲା କୁଆଡେ? ରାଜଧାନୀରେ ଆପଣ ବୁଲନ୍ତୁ, ଲ୍ୟାଣ୍ଡ ରୋଭର, ମର୍ସିଡିଜ, ଫର୍ଚୁନର ବୁଲୁଛି। ଆପଣ ଜାଣିନଥିବୁ, ଗୋଟେ ଗୋଟେ ସବୁ ଚୋର ତା ଭିତରେ ବସୁଛନ୍ତି, ସବୁ ଚୋର ବସୁଛନ୍ତି। ବିଭିନ୍ନ ସରକାରୀ ନେତା ନିର୍ବାଚନ ବେଳେ ହେଲିକପ୍ଟର ଯାଆନ୍ତି ଆମ ପଇସାରେ, ଆମକୁ ବେକାର କରୁଛନ୍ତି, ମଜା ନେଉଛନ୍ତି, ପିକନିକ କରୁଛନ୍ତି।
ଆମରଣ ଅନଶନ ଏଇଥିପାଇଁ ଯେ ସରକାର କୌଣସି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାର କରିନାହାନ୍ତି। ବିଗତ 4 ବର୍ଷ ହେଇଗଲାଣି। ସରକାରଙ୍କୁ ବହୁତ ପ୍ରକାର ପ୍ରେସର କରାଗଲା। ୟା ପୂର୍ବରୁ ଦୁଇ ତିନିଟା ରାଲି ସରିଲାନି, ଧାରଣା ଦେଇକି ତାଙ୍କ ଡେଲିଗେଟ୍ ଟିମ୍ ଗଲୁନି, କିନ୍ତୁ ସରକାର ସେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିଟା ପୁଣି ଗାର ହେଇଯାଉଛୁ। ତେଣୁ ମନ ଭିତରେ ଯେଉଁ ଦୁଃଖ, ଆମେ ତ ପାଠ ପଢ଼ି ସାରିଲା ପରେ ଟିଚର ହୋଇପାରୁନେ, ତାହେଲେ ତ ଆମେ କଷ୍ଟ ପାଉଛେ, ମାନସିକତା ପୁରା ଟର୍ଚର ହେଉଛି, ପୁରା ଘର ପାଖରେ ମାନସିକତା ଟର୍ଚର। ତେଣୁ ଚାଲ ଯିବା, ମୁଁ ଅନଶନରେ ବସିବି, ସେଠି ଘରପତ୍ର ପାଉଛି, ଆଜି ଏଠି ଭୁବନେଶ୍ୱର ଆସିକି ରାଜରାସ୍ତାରେ ମୁଁ କଷ୍ଟ ପାଇବି, ଚାଲ କଷ୍ଟ କରିବା। ତେଣୁ କଷ୍ଟ କରୁଛି କାହା ପାଇଁ ନା ଯେଉଁ ବେକାରୀ ଶବ୍ଦ ଲାଗିଯାଇଛି ନା, କାହା ପାଇଁ ନା ଯେଉଁ ସିଟି ବିଏଡ଼୍ କରିଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, କୌଣସି ସରକାର ନିଯୁକ୍ତି ଦେଉନାହାନ୍ତି, ତେଣୁ ସେମାନେ ବେକାରୀ ହେଇଗଲେ। ତେଣୁ ଅନୁରୋଧ କରୁଛୁ ଏ ସରକାରକୁ, ଯଦି ଆପଣ କିଛି ଏ ସରକାରର ଭବିଷ୍ୟତ କରିବା ପାଇଁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ଏ ଅନଏମ୍ପ୍ଲୟମେଣ୍ଟକୁ ଦୂର କରନ୍ତୁ। ଯେଉଁଦିନ ଆପଣ ଅନଏମ୍ପ୍ଲୟମେଣ୍ଟ ଦୂର କରିଦେଇଯିବେ, ଆପଣ କେତେ ବର୍ଷ ଆପଣ ରୁହନ୍ତୁ। ତେଣୁ ଆପଣମାନେ ପ୍ରତ୍ୟେକ ବର୍ଷ ଯେଉଁ ଗ୍ରେଡ଼ରୁ ପିଲା ପାସ୍ ଆଉଟ୍ କରୁଛନ୍ତି, ତାଙ୍କ ପାଇଁ ନିଯୁକ୍ତି ସୁଯୋଗ କରନ୍ତୁ। ଏଇଟା ଆପଣଙ୍କର କର୍ତ୍ତବ୍ୟ। ଏଇଟା ଆମେ ଆପଣଙ୍କୁ ଗାଦିରେ ବସେଇଛୁ, ଆପଣଙ୍କୁ ସମ୍ମାନ କରୁଛୁ, କାରଣ ଆପଣ ଆମର ହେଉଛ ମୁଖିଆ ହେଉଛନ୍ତି ଆପଣ। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଆମ କଷ୍ଟଟାକୁ ଅନୁଭବ କରିକି ଯଥାଶୀଘ୍ର ଯେଉଁ ଆମ ଆଡ଼ଭର୍ଟାଇଜମେଣ୍ଟ, ଯଥାଶୀଘ୍ର ମାନେ କ'ଣ, ଏଇ ମାସ ଭିତରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଲେ ଆମେ ବହୁତ ଉପକୃତ ହେବୁ। ମାନେ ମାନସିକତା ଚିନ୍ତା ଏତେ ବଢ଼ିଯାଇଛି ଯେ କ'ଣ କରିବା, ପିଲାମାନଙ୍କ ମନ ମାନେ ଯେଉଁ ସେ ଯେଉଁ ମୋତେ କଷ୍ଟ ଜଣାଉଛନ୍ତି, ଆମେ କ'ଣ କରି ପକିବା? ନାଇଁ ନାଇଁ, ଆମେ ଅହିଂସା ନୀତିରେ ଧାରଣା ବସିବା। ଗାନ୍ଧିଜୀ ଆମକୁ ଯେଉଁ ଚିନ୍ତାଧାରା ଦେଇ ଯାଇଛନ୍ତି, ସେଟା ନିଶ୍ଚିତ ଭାବେ ସଫଳ ହେବ। ତାଙ୍କ କଥାକୁ କେହି ନବୀନ ସରକାର ବି ବାଦ ଦେଇପାରିବେନି। ଯଦି ତାଙ୍କର ଶକ୍ତି ଥିଲା ବା ତାଙ୍କର ଯେଉଁ ଚିନ୍ତାଧାରା ଯଦି ସତରେ ଥିଲା, ତାହେଲେ ନବୀନ ସରକାର ନିଶ୍ଚିତ ଆମ କଥା ଶୁଣିବେ।
ଏ ରାଲି ଆଜିର ନୁହଁ, ଆମେ ତିନିଥର ପୂର୍ବରୁ ରାଲି କରିଛୁ। ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ଥିଲା, ତିନୋଟି ଦାବି ଥିଲା ଯେ ଆମର ଯେଉଁ ରିକ୍ରୁଟମେଣ୍ଟ ଅଛି ଜେଟି, ସେଇଟା ବାହାର କରନ୍ତୁ, କାହିଁକିନା 4 ବର୍ଷ ହେଇଯିବ ସେଇଟା ବାହାରିନି। ସେକେଣ୍ଡ ଥିଲା ଆମର ଏଜ୍ ଯେଉଁଟା 32 ଅଛି, ତାକୁ 42ରେ କରନ୍ତୁ। ଆଉ ଥାର୍ଡ଼ ଜିନିଷ ଯେଉଁଟା ଥିଲା ସବୁଠାରୁ ସ୍ପର୍ଶକାତର ଜିନିଷଟା ଯେ ଆଜି ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁଠି ଆପଣ ଦେଖିବେ କେଉଁଠି ଢାବା ବନ୍ଦ ହେଇକି ସ୍କୁଲ ହେଇଗଲାଣି। ମାନେ ସ୍କୁଲଟା ଏତେ ଗୋଟେ ଏଜୁକେସନକୁ ପ୍ରଫିଟେବୁଲ୍ ବନେଇ ସାରିଲଣି ଯେ ସେମାନେ ଏହାକୁ ନେଇକି ବିଜନେସ୍ କରୁଛନ୍ତି। ତ ଆମେ ଏହା ବିରୋଧରେ ଆଜି ଲୋୟର ପିଏମ୍ଜିରେ ଏକାଠି ହେଇଛୁ। ଏ ହଜାର ହଜାର ଶିକ୍ଷିତ ଯେଉଁମାନେ ସିଟି ବିଇଡ଼ି ଆଉ ଓଟିଇଟି ପାସ୍ କରିକି ଅଛନ୍ତି, ସେମାନେ ଆଜି ସରକାରକୁ ଚେତେଇ ଦେଉଛନ୍ତି ଯେ ଆମେ ଆଉ ଘରେ ବସିବୁନି, ଆମେ ଆପଣଙ୍କ ବିରୋଧରେ ନାରାବାଜି କରିବୁ ଆଉ ଆମ ଅଧିକାର ଆମେ ଆପଣଙ୍କଠାରୁ ଛଡ଼େଇ ଆଣିବୁ। ସାର୍, ଆମେ ତ ସେ ଆଶାରେ ଆସିଛୁ ସରକାର ଶୁଣିବେ ବୋଲି। ଯଦି ତାଙ୍କ ଭିତରେ ମାନବିକତା ଥାଏ, ଯଦି ସେ ଧର୍ମ ନିରପେକ୍ଷ ଆଉ ଆମର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନା, ତାହେଲେ ଆମର ଗଣତାନ୍ତ୍ରିକ ଯେଉଁ ପ୍ରୋଟେଷ୍ଟ ହେଉଛି, ସେ ନିଶ୍ଚୟ ଶୁଣିବେ ଆମ କଥା। ଆମର ଦୃଢ଼ ଆଶା ଅଛି ତାଙ୍କ ଉପରେ।